ଭାରତୀୟ ଜନତା ପାର୍ଟିର ଖାଲି ଗୋଟିଏ ମୋଟୋ, ଆମକୁ ଭୋଟ ଦିଅ, ଆମକୁ ସରକାରକୁ ଆଣ ଆଉ ଆମେ ଏଠି ରାଜ କରିବୁ। ଲୋକଙ୍କ ପାଇଁ ତାଙ୍କର କୌଣସି ଡ୍ୟୁଟି ସେମାନେ ରେସ୍ପନ୍ସିବିଲିଟି ସେମାନେ ନେବା ପାଇଁ ଚାହୁଁନାହାନ୍ତି। ଡବଲ ଇଞ୍ଜିନ୍ର ସରକାର ଯେଉଁଟା ସେ କହିଛନ୍ତି, ତାଙ୍କର ନିଜ ମନ୍ତ୍ରୀଙ୍କର ଘର ସେଠି ଜଳେଇ ଦିଆଗଲା। ଦେଖନ୍ତୁ, ଏଇଟା ଭାରି ଦୁଃଖର ବିଷୟ କି ଏଇଟା ମାନେ ଯେଉଁ ପ୍ରକାର ହାଦସାଟା ହେଲା ମଣିପୁରରେ, ଏଇଟା ଗୋଟେ ସାଧାରଣ ହାଦସା ନୁହଁ। ପ୍ରଧାନମନ୍ତ୍ରୀଙ୍କ ଇନସେନ୍ସିଟିଭିଟିଟା ଏଠି ଜଳ ଜଳ ହେଇକି ଦିଶୁଛି। ମାତ୍ର 30 ସେକେଣ୍ଡ ପାଇଁ ସେ ଆସିକି ଅଳ୍ପ ଖାଲି ମଣିପୁର ନାଁ ଧରିକି ଅଳ୍ପ କିଛି କହିଦେଲେ। ଏଇଥିରୁ ତାଙ୍କ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସେ ମଣିପୁରକୁ ନେଇକି କେତେ ଇନସେନ୍ସିଟିଭ୍। ଆଗରୁ ବି ଆମେ ତାଙ୍କ ବାର୍ତ୍ତା ଶୁଣିଛୁ, ଯେତେବେଳେ ତାଙ୍କ ସରକାର ସେଠି ରାଜ କରୁନଥିଲା, ତାଙ୍କ ସରକାର ସେତେବେଳେ ନଥିଲେ, ଅନ୍ୟ ସରକାରକୁ, ମାନେ ମୁଁ ଖାସ କରି କହିବି କଂଗ୍ରେସ ସରକାରକୁ ସେ ଦାୟୀ ଦେଲା ଭଳିଆ କଥା ଗୁଡ଼ା କରୁଥିଲେ। କହୁଥିଲେ କି ମଣିପୁରକୁ ଏକୁଟିଆ ଛାଡ଼ି ଦିଆଯାଇଛି ଆଉ ଏମିତି ମାନେ ଅସହାୟ ମାନେ ହାଲତରେ ଛାଡ଼ି ଦିଆଯାଇଛି। ଏଇଥିରେ ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ଦୋଗଲାପଣଟା ଜଳ ଜଳ ହେଇକି ଦିଶୁଛି। ଆପଣ ଦେଖନ୍ତୁ, ସ୍ମୃତି ଇରାନୀ ତାଙ୍କରି ମନ୍ତ୍ରୀ, ଅନ୍ୟ କୌଣସି ପ୍ରସଙ୍ଗରେ ଆପଣ ତାଙ୍କୁ ପଚାରିବେ, ସେ ମୁହଁ ଫାଡ଼ି ଫାଡ଼ି ଏତେ ବଡ଼ ବଡ଼ କଥା କହିବେ, କିନ୍ତୁ ମଣିପୁର ଉପରେ ସେ ଏବେ ଚୁପ୍। ମଣିପୁରର ପ୍ରଭାରୀ ହିସାବରେ ଡକ୍ଟର ସମ୍ବିତ ପାତ୍ର ନିଜେ ଅଛନ୍ତି, କିନ୍ତୁ ସିଏ ବି ପାଟି ଚୁପ୍ କରିକି ବସିଛନ୍ତି। ତେଣୁ ଏଇଥିରୁ ବିଜେପିର ହିପୋକ୍ରେସିଟା ଜଳ ଜଳ ହେଇକି ଦିଶୁଛି। ଯେତେବେଳେ ତାଙ୍କୁ ପଚରା ଯାଉଛି, ସିଏ ମାନେ ଗୋଟେ କାଉଣ୍ଟର ଦେଲା ଭଳିଆ ସେ ୱେଷ୍ଟବେଙ୍ଗଲର କଥା ଏବଂ ରାଜସ୍ଥାନର କଥା ଉଠାଉଛନ୍ତି, କିନ୍ତୁ ଗୋଟିଏ କଥା ସେ ଭୁଲି ଯାଉଛନ୍ତି କି ଯେଉଁ ଦୁଷ୍କର୍ମଟି ହେଲା ଯେଉଁ ମହିଳା ସାଙ୍ଗରେ, ସେ ଜଣେ କାର୍ଗିଲ ଯୋଦ୍ଧାଙ୍କର ସ୍ତ୍ରୀ। ଏତେ ବଡ଼ ମାନେ ଦୁଃଖର କଥା ଏଟା କି ଯାହାଙ୍କର ସ୍ୱାମୀ ଦେଶ ପାଇଁ ତାଙ୍କ ଜୀବନ ମାନେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ଏ ଦୁଷ୍କର୍ମ ହେଲା। ପ୍ରଧାନମନ୍ତ୍ରୀ ଚୁପ୍, ତାଙ୍କ ସରକାର ଚୁପ୍ ଆଉ ତାଙ୍କର ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଚୁପ୍। ତେଣୁ ବିଜେପି ସରକାର ଉପରୁ ସାଧାରଣ ଲୋକଙ୍କର ବିଶ୍ୱାସ କେଉଁଠି ନା କେଉଁଠି ପୁରା ସମ୍ପୂର୍ଣ୍ଣ ଭାବରେ ତୁଟିଗଲାଣି। ଆଉ ଏଇଟା ବହୁତ ଇନସେନ୍ସିଟିଭ୍ ବିହେଭିୟର ରାଜ୍ୟ ବିଜେପି ସରକାର ତରଫରୁ ଦେଖାଯାଇଛି। ଏଇଟା ହେଉଛି ତାଙ୍କର କ୍ୟାରେକ୍ଟର। ସ୍ମୃତି ଇରାନୀ ଯେତେବେଳେ ଅନ୍ୟଙ୍କ ଉପରେ ଦୋଷଟା ଲଦିବା ପାଇଁ ଚେଷ୍ଟା କରନ୍ତି, ଆପଣ ଦେଖନ୍ତୁ, ସେ ହାଉସ୍ରେ ଏତେ ବଡ଼ ବଡ଼ ଚିତ୍କାର କରିକି ଯେତେବେଳେ ରାଜସ୍ଥାନ କଥା ଆଉ ୱେଷ୍ଟବେଙ୍ଗଲ କଥାଟା କହୁଛନ୍ତି, ଅନ୍ୟଙ୍କୁ ଦୋଷଟା ଲଦୁଛନ୍ତି, କିନ୍ତୁ ନିଜ ଦୋଷଟାକୁ ସେମାନେ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି କି ନିଜ ଦୋଷଟାକୁ ସିଏ ଦେଖିବା ପାଇଁ ବି ରାଜି ନୁହନ୍ତି। ସ୍ମୃତି ଇରାନୀ ଏଇନେ ପର୍ଯ୍ୟନ୍ତ ମଣିପୁର ଉପରେ ପଦେ କଥା କହିନାହାନ୍ତି କିମ୍ବା ସିଏ ମାନେ ସେଠି ଯିବାର ତ ବହୁତ ଦୂର କଥା, ସେଠିକାର ଉପରେ ବି ସେ ଗୋଟେ ଟ୍ୱିଟ୍ କି କିଛି ମେସେଜ ବି ଛାଡ଼ି ନାହାନ୍ତି। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ କି ଏ ସିଚୁଏସନ୍ ଭିତରେ ବି ସେ ମଣିପୁର ଭଳିଆ ଜାଗାକୁ, ସେନ୍ସିଟିଭ୍ ଜାଗାକୁ ସେ ଯାଇଛନ୍ତି, ସେଠିକାର ଲୋକଙ୍କୁ ଆଶ୍ୱାସନ ଦେଇଛନ୍ତି, ସେଠିକାର ଲୋକଙ୍କୁ ଭେଟିଛନ୍ତି। ଯେତେବେଳେ ମଣିପୁର ଜଳୁଛି, ସେ ଚାହୁଁଛନ୍ତି କିଏ ବି ଆମ ପାଖକୁ ଆସୁ, ଆମକୁ ଆଶ୍ୱାସନ ଦେଉ। ତେଣୁ ରାହୁଲ ଗାନ୍ଧୀ ତାଙ୍କ ଡ୍ୟୁଟିଟା କରିଛନ୍ତି। ଏଇଟା ବିଜେପି ସରକାର ହଉ, ପ୍ରଧାନମନ୍ତ୍ରୀ ହଉ, ଡକ୍ଟର ସମ୍ବିତ ପାତ୍ର ହଉ କିମ୍ବା ସ୍ମୃତି ଇରାନୀ ସହି ପାରୁନାହାନ୍ତି, ଦେଖିପାରୁନାହାନ୍ତି, ଯେଉଁ ସକାଶେ ବଖଲାଇକି ବଖଲାହଟରେ ସେ ଏଇସବୁ କଥା ଗୁଡ଼ା କହୁଛନ୍ତି। କିନ୍ତୁ ତା ଉପରେ ବି ସେ ପଦେ କଥା କହୁନାହାନ୍ତି। ତାଙ୍କୁ ଖାଲି ବ୍ୟବସାୟୀରେ ଇଣ୍ଟରେଷ୍ଟ, ବ୍ୟବସାୟୀ କରିକି କେମିତି ରାଜ୍ୟର ସମ୍ପତ୍ତିକୁ ସେଠି କେମିତି ଲୁଟ୍ କରିବେ। ଏଇ ଯେଉଁ ଇସ୍ୟୁଟା ବି ହେଲା ମଣିପୁରରେ, ଆର ମୂଳ କାରଣଟା କ'ଣ? ସେଠିକାର ଆଦିବାସୀ ଯେଉଁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କୁ ଡିସପ୍ଲେସ୍ କରିକି ଜଙ୍ଗଲର ଜମିଟାକୁ କାହାକୁ ଦେବା ପାଇଁ ସେ ଇଣ୍ଟରେଷ୍ଟେଡ୍ ଥିଲେ? ସିଧାସଳଖ ମୁଁ କହୁଛି, ଏଇଟା ଅଦାନୀ ଏଣ୍ଟରପ୍ରାଇଜକୁ ସେ ଜାଗାଟାକୁ ଦେବା ପାଇଁ ତାଙ୍କର ଉଦ୍ୟମ ଥିଲା, ଯେଉଁଥିରେ ସେ ବହୁତ ଭୟାନକ ରୂପରେ ଫେଲ୍ ମାରିଛନ୍ତି, ଯେଉଁ ସକାଶେ ଆଜି ଚୁପ୍ ଅଛନ୍ତି। ଆଉ ଯଦି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ଡବଲ ଇଞ୍ଜିନ୍ର ସରକାର କେବଳ ଆଉ କେବଳ ଅଦାନୀର ପ୍ରଫିଟ୍ କେମିତି ହେଇପାରିବ, ସେଇକୁ ନେଇକି ସେ ଖାଲି ଡବଲ ଇଞ୍ଜିନ୍ର ସରକାର କରୁଛନ୍ତି। ଆଉ ଯଦି ଆମ ଦୁର୍ଭାଗ୍ୟ ହେବ, ଯଦି ପୁରା ଦେଶରେ ଯଦି ଡବଲ ଇଞ୍ଜିନ୍ର ସରକାର ସେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବେ, ଏଣ୍ଟାୟାର ଦେଶରେ ଏଇଭଳିଆ ନିଆଁ ଜଳିବାର ପରିସ୍ଥିତି ଉତ୍ପନ୍ନ ହେଇପାରେ। ତେଣୁ ସମସ୍ତଙ୍କୁ ମାନେ ସମସ୍ତଙ୍କର ଏଥର ଆଖି ଖୋଲିଯିବା କଥା କି ଦେଖିଯିବା କଥା କି ସତଟା କ'ଣ ଆଉ ତାଙ୍କର ପ୍ରପାଗାଣ୍ଡାଟା କ'ଣ। ଭାରତୀୟ ଜନତା ପାର୍ଟିର ଯେତିକ ପ୍ରପାଗାଣ୍ଡା, ଯେଉଁଟା ମୁଁ ସ୍ପଷ୍ଟ ଭାବରେ କହୁଛି, ତାଙ୍କର ପ୍ରପାଗାଣ୍ଡା, ସେ ସବୁ କଥା କୁହନ୍ତି, କିନ୍ତୁ କାର୍ଯ୍ୟରେ କୌଣସି ଜିନିଷ ସିଏ କରନ୍ତି ନାହିଁ। ଯଦି କାର୍ଯ୍ୟରେ କରୁଥାନ୍ତେ, ମଣିପୁର ଭଳିଆ ହାଦସା ହେଇନଥାନ୍ତା।
ବେଟି ବଚାଓ ବେଟି ପଢ଼ାଓ ସେ କହୁଛନ୍ତି, ଆଜି ବେଟି ତାଙ୍କ ସାମ୍ନାରେ ଜଳୁଛନ୍ତି। ହଜାର ହଜାର ମହିଳା ଆଜି କ୍ୟାମ୍ପରେ ଅଛନ୍ତି, କ୍ୟାମ୍ପରେ ବି ସୁରକ୍ଷିତ ନାହାନ୍ତି। ସେଇଠୁ ଘୋଷରା ହେଇକି ତାଙ୍କୁ ପୋଡ଼ା ହେଉଛି, ମରା ହେଉଛି। ହଜାର ହଜାର ଘର ଆଜି ଜାଳି ଦିଆଯାଇଛି। 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସେଠି ଯେଉଁ ଅବସ୍ଥାରେ ତାଙ୍କୁ ମାରି ଦିଆଯାଇଛି କି ଯେଉଁ ପ୍ରକାରରେ ତାଙ୍କୁ ଦୁଷ୍କର୍ମ କରାଯାଉଛି, ସେଟା ମୋଦି ସରକାରକୁ ଦୁଶୁନାହିଁ। ସେ ଖାଲି ନାରାବାଜି ଆଉ ବୟାନବାଜିରେ ବିଶ୍ୱାସ କରନ୍ତି, କାର୍ଯ୍ୟରେ ତାଙ୍କର ମାନେ କାର୍ଯ୍ୟକ୍ରମ ତାଙ୍କ ଜିରୋ। ଆଉ ଏଥିରେ ତାଙ୍କର ଫଳାଫଳ ସାମ୍ନାରେ ଜଳ ଜଳ ହେଇକି ଦୁଶୁଛି। ଏଥର ମୁଁ ଭାବୁଛି ଦେଶର ଜନତାକୁ ସତର୍କ ହେଇଯିବା କଥା ଏବଂ ସେ ଜାଣିଯିବା କଥା କି ଗୋଟେ ପ୍ରଚାର, ପ୍ରପାଗାଣ୍ଡା ଆଉ ସତ୍ୟ ଭିତରେ ଡିଫରେନ୍ସଟା କ'ଣ। ଏଇ ପ୍ରଶ୍ନଟି ସାଧାରଣ ଜନତାର, ଏଇ ପ୍ରଶ୍ନଟି କଂଗ୍ରେସ ସରକାରର, ଏଇ ପ୍ରଶ୍ନଟି ଆମ ସମସ୍ତଙ୍କର, ଖାସ କରିକି ଏଇ ପ୍ରଶ୍ନଟି ସବୁ ଝିଅ, ମହିଳା, ନାରୀ ସମସ୍ତଙ୍କର। ଫ୍ରାନ୍ସ ବୁଲିବାର ସମୟ ଅଛି, ଇଜିପ୍ଟ ବୁଲିବାର ସମୟ ଅଛି, ସବୁ ଦେଶକୁ ବୁଲିବାର ସମୟ ଅଛି, କିନ୍ତୁ ତାଙ୍କୁ ମଣିପୁର ଉପରେ କଥା କହିବାର ସମୟ ନାହିଁ। ଯେଉଁ ସମୟରେ ଆପଣ ଏଇଠି ଉଦାହରଣ ସହ ମୁଁ କହିବି, ଯେଉଁ ସମୟରେ ଯେତେବେଳେ ଆମର ସୈନିକମାନେ ଶହୀଦ ହେଲେ ଆଉ ଯେତେବେଳେ ତାଙ୍କର ଗାଡ଼ିଟା ବ୍ଲାଷ୍ଟ ହେଲା, ସେତେବେଳକୁ ସେ କ'ଣ କରୁଥିଲେ? ଜଙ୍ଗଲରେ ସିଏ ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ କରୁଥିଲେ। ସେ ସମୟରେ ବି ତାଙ୍କୁ ସମୟ ହେଲା ନାହିଁ କି ତାଙ୍କ ଡକ୍ୟୁମେଣ୍ଟାରୀ ସୁଟ୍ଟାକୁ ସାରି ଦେଇ, ମାନେ ଛାଡ଼ି ଦେଇକି ଆସିବାର ତାଙ୍କୁ ସମୟ ହେଲା ନାହିଁ। ତେଣୁ ସିଏ ଏଠି ତାଙ୍କର ଗୋଟେ ଇନସେନ୍ସିଟିଭ୍ ନେଚରଟାକୁ ସାମ୍ନାକୁ ପ୍ରକାଶ କରିଛନ୍ତି, ଲୋକଙ୍କ ସାମ୍ନାକୁ ପ୍ରକାଶ କରିଛନ୍ତି। ତେଣୁ ଏଠି ମାନେ ଏଇଟା ଦୁର୍ଭାଗ୍ୟର କଥା, ଯେତେବେଳେ ସମ୍ବିତ ପାତ୍ର ସବୁ କଥାରେ ଏତେ ବଡ଼ ବଡ଼ କଥା କୁହନ୍ତି, ନିଜେ ମଣିପୁରର ପ୍ରଭାରୀ ହେଇକି ସେ ଆଜି ପର୍ଯ୍ୟନ୍ତ 80 ଦିନ ଉପରକୁ ହେଇଗଲାଣି, ପଦେ କଥା ସେ କହିପାରିନାହାନ୍ତି। ତେଣୁ ସବୁ ମନ୍ତ୍ରୀ ଆଉ ନେତାମାନଙ୍କୁ ଡାକି ଡାକି ଲୋକ ସାମ୍ନାରେ ପଚାରିବା କଥା କି ତାଙ୍କର ଏତେ ଇନସେନ୍ସିଟିଭ୍ ନଜରିଆଟା ଏସ୍ପେଶାଲି ମଣିପୁର ପାଇଁ କାହିଁକି? ଦେଖନ୍ତୁ, ମଣିପୁରର ରାଷ୍ଟ୍ରପତି ବି ଜଣେ, ସରି, ମଣିପୁରର ଗଭର୍ଣ୍ଣର, ଆମ୍ ସରି, ସିଏ ବି ଜଣେ ମହିଳା। ସିଏ ବି ତାଙ୍କର ଭିଡ଼ିଓରେ ଏ କଥା ଟିକେ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ସିଏ ତାଙ୍କ ନିଜ ଲୋକଙ୍କୁ ଡାକରା ଦେଉଛନ୍ତି, ସିଏ ସେଠି ମାନେ ଶୁଣୁନାହାନ୍ତି। ଯେତେବେଳେ ଆମେ ରାଷ୍ଟ୍ରପତିଙ୍କ କଥା କହୁଛୁ, ଆଗରୁ ବି ଆମେ କିଛି ଭିଡ଼ିଓ ଆଉ ଇଏ ମାଧ୍ୟମରେ ଆମେ ଦେଖିଛୁ, ଯେତେବେଳେ ଆମେ ଏକ୍ସ ସି ଜମ୍ମୁ କାଶ୍ମୀରର ଗଭର୍ଣ୍ଣରଙ୍କର ଭିଡ଼ିଓସ୍ ଆମେ ଦେଖିଛୁ କି ରାଷ୍ଟ୍ରପତି କହିବା କଥା ନୁହଁ, କିନ୍ତୁ ତାଙ୍କ ସେ କ'ଣ କହିବେ, କ'ଣ ନ କହିବେ, କାହାକୁ ଦେଖା କରିବେ, ସେଟା ବି ପିଏମ୍ଓ ପାଖରୁ ଡିସାଇଡ଼୍ ହେଇକି ଆସେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତ ଓଡ଼ିଶାକୁ ବାରମ୍ବାର ହେଉଛି, ଯେଉଁଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ନିଶ୍ଚିତ ଭାବରେ ଜଣେ ଆଦିବାସୀ ମହିଳା ହିସାବରେ ସେ ଜଣେ ଆଦିବାସୀଙ୍କ ଉପରେ ସେଠି ଯେଉଁ ପ୍ରକାର ଆଦିବାସୀମାନେ ପଡ଼ୁଛନ୍ତି, ନିଶ୍ଚିତ ଭାବରେ କହିବା କଥା। ହେଇଥାଇପାରେ କି ବିଜେପିର ଇନସେନ୍ସିଟିଭିଟିଟା କେଉଁଠି ନା କେଉଁଠି ତାଙ୍କ ପର୍ଯ୍ୟନ୍ତ ବି ପହଞ୍ଚିଛି, ଆଉ କେଉଁଠି ନା କେଉଁଠି ଏଠି ସମସ୍ତେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ପ୍ରଶ୍ନଟି ଉଠୁଛି, ସମସ୍ତେ ଚୁପ୍ କ'ଣ ପାଇଁ? ଆମେ ବି ସେ ପ୍ରଶ୍ନ ପଚାରୁଛୁ, ଦେଶର ମହିଳାମାନେ ବି ପଚାରୁଛନ୍ତି, ଦେଶର ସବୁ ନାଗରିକମାନେ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଏତେ ଭୟାନକ ଇନସିଡେଣ୍ଟ ଉପରେ ଚୁପ୍ କ'ଣ ପାଇଁ? ଆଉ ପ୍ରଧାନମନ୍ତ୍ରୀ ଉପରେ ବାରମ୍ବାର ବାରମ୍ବାର ଏ ପ୍ରଶ୍ନ ଉଠିଲା ପରେ ବି ସେ ପଦେ ପାଟି ଫିଟେଇ ପାରୁନାହାନ୍ତି କି ଫିଟଉ ନାହାନ୍ତି ଡେଲିବରେଟଲି।